ଛୋଟ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଶାର ଲୋକ ଭୂତମାନଙ୍କୁ ରାସ୍ତା ଦେଖାଇଥାନ୍ତି ଖାଡ଼ି ଜାଳି। ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ଏକଥା ବାସ୍ତବିକ ସତ୍ୟ। ଦୀପାବଳିର 7 ଦିନ କିମ୍ବା 5 ଦିନ କିମ୍ବା 3 ଦିନ ଆଗରୁ ପିଣ୍ଡ ଶ୍ରାଦ୍ଧ ଦିଆଯାଇଥାଏ ଆଉ ଦୀପାବଳି ଦିନ ତାଙ୍କୁ ଦୀପ ଲଗାଇ ଡକାଯାଏ। ଏହା ହେଉଛି ପବିତ୍ର ଏବଂ ପରମ୍ପରା ନୀତି ନିୟମ, ଯାହାକୁ ଆମେ କହିଥାଉ ବଡ଼ବଡ଼ୁଆ ଡାକରା। କୁହାଯାଏ, ଆଶ୍ୱିନ ମାସ ପିତୃପକ୍ଷରେ ଯେଉଁ ପୂର୍ବପୁରୁଷମାନେ ଆସିଥାନ୍ତି, ଦୀପାବଳି ଦିନ ନିଜ ନିଜ ଆତ୍ମୀୟ ସ୍ୱଜନଙ୍କୁ ଦେଖିବା ପାଇଁ ତାଙ୍କ ରାଇଜକୁ ଦେଖି ଦୁଖି ସାରି ଫେରିଯାଇଥାନ୍ତି। ଏହି ପରମ୍ପରାଟିକୁ ଆମେ ପିତୃପୁରୁଷଙ୍କର ଲାଗି କରିଥାଉ, ଯାହାକି ଦୀପରୁ ଖାଡ଼ି ଜଳାଇ ବଡ଼ ବଡ଼ୁଆଙ୍କୁ ଡାକିଥାଉ। ଖାଡ଼ି ଜଳାଇ ବଡ଼ ବଡ଼ୁଆଙ୍କୁ ଡାକି ଏହା ଘରର ବଡ଼ ପୁଅ ଦ୍ୱାରା କରାଯାଏ। ସମସ୍ତେ ପରିବାରର ଲୋକ ମିଶିଥାନ୍ତି, ଏହି ପରମ୍ପରାରେ ଯୋଗ ଦିଅନ୍ତି। ସମସ୍ତଙ୍କର ଖୁସି ଏବଂ ଆନନ୍ଦ ଦେଖିବାକୁ ମିଳିଥାଏ। ପିତୃପୁରୁଷ ଆସିଥାନ୍ତି ଏବଂ ଅନେକ ପ୍ରକାର ଶ୍ରଦ୍ଧାରେ ତାଙ୍କୁ ପିଠା ଭୋଗ ଏବଂ ମିଠା ମିଠି ଏବଂ ଫଳ ଆଦି ଦେଇ ତାଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ପିତୃପୁରୁଷମାନେ ଅତି ଶ୍ରାଦ୍ଧରେ ଶ୍ରଦ୍ଧା ବଢ଼ାଯାଇଥାଏ, ଯାହାକି ଆମେ ତାଙ୍କଠାରୁ ଆଶୀର୍ବାଦ ପାଇଥାଉ ଏବଂ ସେମାନେ ଉତ୍ତରାଧିକାରୀମାନଙ୍କୁ ଆଶୀର୍ବାଦ କରି ତାଙ୍କ ରାଜ୍ୟକୁ ସେ ଫେରି ଯାଇଥାନ୍ତି। ଆମେ ଖାଲି ଦୀପ ଲଗାଇ ଘର ସଜାଇ ନଥାଉ, ବରଞ୍ଚ ପିତୃପୁରୁଷଙ୍କୁ ଅତି ଶ୍ରଦ୍ଧା ସହକାରେ ଶ୍ରାଦ୍ଧ ବାଢ଼ି ଘରେ ଘରେ ଡାକିଥାଉ। ଏହା ଆମ ଓଡ଼ିଆ ପରମ୍ପରା ଏବଂ ଓଡ଼ିଶାରେ ଏ ପରମ୍ପରାଟି ଯୁଗ ଯୁଗ ଧରି ଚାଲି ଆସୁଛି। ଏ ପରମ୍ପରା ଆଉ କେଉଁଠାରେ ମିଳେ ନାହିଁ ଦେଖିବାକୁ, କିନ୍ତୁ ଆମ ଓଡ଼ିଶାରେ ଏ ପରମ୍ପରା ଆଜି ଯାଏ ଲାଗି ରହିଛି। ସେଥିପାଇଁ ଆମେ ଓଡ଼ିଆ ବୋଲି ବହୁତ ଗର୍ବ କରିଥାଉ। ଧନ୍ୟବାଦ।